ହାଏ ଫ୍ରେଣ୍ଡସ୍, ଆଜି ବନାଇବା ସୁଜି ମଣ୍ଡା ପିଠା। ସେଥିପାଇଁ ନେଇଯିବେ ସୁଜି, ନଡ଼ିଆ, ଚିନି, ଗୋଲମରିଚ, ଅଦା। ଫାଷ୍ଟ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଚିନି, ନଡ଼ିଆକୁ ଭାଜି ନେଇଯିବା। ତା ସହିତ ଅଦା, ଗୋଲମରିଚ ପକାଇବା। ପୁର ଏବେ ଭାଜି ହେଇ ଆସିଲାଣି। ଆଉ ଏକ କଡ଼େଇରେ ପାଣି ଉଷୁମ କରିବା। ପାଣି ଟିକେ ଗରମ ହେଇ ଆସିଲେ ସୁଜିକି ଦେବା। ପାଣି ଟିକେ ତାତି ଆସିଲାଣି, ସୁଜିକି ଦେଇଦେବା। ତାପରେ ଗୋଳେଇବା। ଲୁଣ କିଛି ପକାଇବା। ଯନ୍ତଣଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଯନ୍ତଣଟାକୁ ଆମେ ଏମିତି ଭଲ ଭାବରେ ଚକଟି ନେବା। ଯନ୍ତଣକୁ ଆମେ ଗୋଲ କରି ଏମିତି ଖଳି ପ୍ରସ୍ତୁତ କରି ନେଇଯିବା। ଆ ଭିତରେ ପୁର ଦେଇଦେବା। ପୁର ଦେଇକି ଏମିତି ଗୋଲ ଗୋଲ କରି ସବୁ କରିନେବା। ଏ ଛାଞ୍ଚରେ ପାଣି ଦେଇ ବସେଇ ଦେଇଛି। ଏବେ ପିଠା ଦେବା। ଏମିତି ସବୁ ଦେଇଦେବା। ଛାଞ୍ଚ ବନ୍ଦ କରି 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ରେଡ଼ି ହେଇଯାଇଛି ଆମ ସୁଜି ପୁରଦିଆ ମଣ୍ଡା ପିଠା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।